ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଛି ବାତ୍ୟା ବିପର୍ଯ୍ୟୟ। ପ୍ରଭାବିତ ହୋଇଛି କଚ୍ଛ ଓ ସୌରାଷ୍ଟ୍ର ସମେତ ଗୁଜୁରାଟର 8ଟି ଜିଲ୍ଲା। ବାତ୍ୟା ଯୋଗୁଁ ଜଣଙ୍କ ଜୀବନ ଯାଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ମାଟିରେ ମିଶିଛି 60ଟି କୋଠାଘର। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଅନେକ ସ୍ଥାନରେ ବିଜୁଳି ଖୁଣ୍ଟ ପଡ଼ି ରହିଛି। ଅନ୍ଧାରରେ ରହିଛି 940 ଗାଁ। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳକୁ ଗମନାଗମନ ଠପ୍ ହୋଇଯାଇଛି। ଫଳରେ ପ୍ରାୟ 4600 ଗାଁରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଭାବିତ ଅଞ୍ଚଳରେ ଗଛ କାଟି ରାସ୍ତା ସଫା କରୁଛି ଏନ୍ଡିଆର୍ଏଫ୍ ଟିମ୍। ଏପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବାତ୍ୟା ପ୍ରଭାବିତ ଅଞ୍ଚଳ ଦେଇ ଯାଆସ କରୁଥିବା 99ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏପର୍ଯ୍ୟନ୍ତ 94,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କଚ୍ଛର ମାଣ୍ଡବୀ, ନାଲିଆ, ଗାନ୍ଧୀଧାମ ସମେତ ପୁରା ଗୁଜୁରାଟରେ ବର୍ଷା ଜାରି ରହିଛି। କଚ୍ଛ, ପାଟନ, ବନାସକାଣ୍ଠା ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ଏପଟେ ରାଜସ୍ଥାନ ମରୁଭୂମିରେ ବି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ବାତ୍ୟା। ଜାଲୋର ଓ ବାରମେର ଜିଲ୍ଲାର ଅନେକ ସ୍ଥାନରେ ବ୍ୟାପକ ବର୍ଷା ହେଉଛି।
अभी करीब 24-25 लोग इंजर्ड हुए हैं। ह्यूमन डेथ एक भी रिपोर्ट नहीं की गई है। जो कच्चे झोपड़े होते हैं, वो करीब 60 के आसपास टूट गए हैं। जो अपने पक्के मकान हैं, उनमें जो दो या तीन मकान ऐसे हैं जो पूर्ण रूप से खत्म ध्वस्त हो गए हैं। ऐसे ही रिपोर्ट्स आ रही हैं। 581 के आसपास ट्रीज गिरे हैं। तीन चार रोड्स डिस्टर्ब हुई थी, जिनको रोक दिया गया था, लेकिन अब उनको भी रिस्टोर कर दिया गया। करीब 5000 के आसपास बिजली के खंभे गिर गए थे, उनको रिस्टोर करने की कोशिश की जा रही है।
मुश्किल तो क्या है, क्या इक्विपमेंट्स हैं हमारे पास कटिंग के, हम लोग कार्रवाई कर रहे हैं और यही है कि जेसीबी लगी है कहीं कहीं जगह पर और हम भी ये लगे हैं। अब बाकी देखते हैं कब तक हो पाता है।
शेल्टर होम में 225 लोग हैं अभी तक और वो सभी सलामत है। उसको खाने की, पीने की और रहने की सैनिटेशन, वो सब व्यवस्था शेल्टर होम में की गई है और सरकारी तंत्र है, वो भी फूड पैकेट यहाँ पर भेज रहे हैं।
ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଗୁଜୁରାଟର କଚ୍ଛର ଢୋଲାଭିରାରେ ରହିଛି। ବାତ୍ୟାର ତୀବ୍ରତା ଧୀରେ ଧୀରେ ଦୁର୍ବଳ ହେଉଛି। ବର୍ତ୍ତମାନ ବାତ୍ୟା ପ୍ରଭାବରେ ଘଣ୍ଟାକୁ 80ରୁ 90 କିଲୋମିଟର ବେଗରେ ପବନ ବହୁଛି। ଆଗକୁ ବିପର୍ଯ୍ୟୟ ଡିପ୍ ଡିପ୍ରେସନରେ ପରିଣତ ହେବ। ରାଜସ୍ଥାନ ଆଡ଼କୁ ଏହା ମୁହାଁଇବାର ସମ୍ଭାବନା ରହିଛି।
बिपरजॉय आज फोरनून में केंद्रीभूत था, वो धीरे धीरे उत्तर पूर्व दिशा में गति कर रहा है और आज 2:30 बजे एक साइक्लोनिक स्टॉर्म के हिसाब से सौराष्ट्र कच्छ में धोलावीरा के पास केंद्रीभूत है। इसका विंड स्पीड अभी 70 to 80 kilometre per hour और गस्टिनेस पे 90 किलोमीटर पर आवर चल रहा है और इसके प्रभाव में रेनफॉल जारी है सौराष्ट्र कच्छ में।
ବିପର୍ଯ୍ୟୟ ଗୁଜୁରାଟରେ ତାଣ୍ଡବ ରଚିଛି। ଏହା ସହ ଏକ ଲମ୍ବା ରେକର୍ଡ କରିଛି। ଆରବ ସାଗରରେ ବିପର୍ଯ୍ୟୟ ସବୁଠାରୁ ଲମ୍ବା ସମୟ ଧରି ରହିଥିବା ଝଡ଼। ପ୍ରାୟ 10 ଦିନ ଧରି ବାତ୍ୟାର ରୂପ ନେଇ ରହିଲା ବିପର୍ଯ୍ୟୟ। ଜୁନ୍ 5ରେ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଜୁନ୍ 6ରେ ଏହା ଗଭୀର ଅବପାତ ଓ ଜୁନ୍ 7 ତାରିଖରେ ବାତ୍ୟା ରୂପ ନେଲା। ଜୁନ୍ 15 ତାରିଖ ସନ୍ଧ୍ୟାରେ ଗୁଜୁରାଟ ଉପକୂଳକୁ ହିଟ୍ କଲା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ 125 କିଲୋମିଟର ପ୍ରତି ଘଣ୍ଟା ଥିଲା। ବର୍ତ୍ତମାନ ଝଡ଼ ଦୁର୍ବଳ ପଡ଼ିଛି। ଆରବ ସାଗରରେ ତାପମାତ୍ରା ଅଧିକ ଥିବାରୁ ବଳ ଗୋଟାଇ ବହୁ ସମୟ ରହିଲା ବିପର୍ଯ୍ୟୟ। 2019ରେ ଆରବ ସାଗରରେ ସୃଷ୍ଟି କ୍ୟାର ବାତ୍ୟା 9 ଦିନ 15 ଘଣ୍ଟା ରହିଥିଲା। ଲମ୍ବା ସମୟ ଧରି ବାତ୍ୟା ରୂପ ନେଇ ରହିବାରେ କ୍ୟାରକୁ ଟପିଲା ବିପର୍ଯ୍ୟୟ। Bureau report, Kalinga TV.